ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଥାନା ଆଞ୍ଚଳିକ ସୁରକ୍ଷା ମଞ୍ଚର ୩ ଜଣ ସଦସ୍ୟଙ୍କୁ ପୋଲିସର ଗିରଫ ପ୍ରତିବାଦରେ ଛେଣ୍ଡିପଦା ଥାନା ଘେରାଉ କରିଛନ୍ତି କ୍ଷତିଗ୍ରସ୍ତ ପ୍ରଜାସଂଘ। ତୁରନ୍ତ ଗିରଫ ୩ ଜଣ ଯୁବକଙ୍କୁ ଛାଡ଼ିବା ଦାବିରେ ସାଲୁଇଖମଣ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଅପରାହ୍ନ ୩ଟା ବେଳେ ଥାନା ଘେରାଉ କରିଥିଲେ। ସୂଚନା ଅନୁଯାୟୀ, ଛେଣ୍ଡିପଦାରେ ଥିବା ଜିଏମ୍ଡିସି କାର୍ଯ୍ୟାଳୟରେ ୧୫ରୁ ଉର୍ଦ୍ଧ୍ୱ ଜନସାଧାରଣ ପଶି କର୍ମଚାରୀଙ୍କୁ ଠେଲାପେଲା କରିବା ସହିତ ତାଙ୍କର ଏକ ରେଜିଷ୍ଟରକୁ ନେଇ ପଳାଇ ଯାଇଥିଲେ। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଛେଣ୍ଡିପଦା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଏହା ସହିତ ଛେଣ୍ଡିପଦା ଥାନା ପୋଲିସ ସାଲୁଇଖମଣ ଗ୍ରାମର ମହେଶ୍ୱର ବେହେରା, ଆଞ୍ଚଳିକ ସୁରକ୍ଷା ମଞ୍ଚର ସଦସ୍ୟ ଉଦୟନାଥ ବେହେରା ଓ ଜିତେନ ସାହୁଙ୍କୁ ଉଠାଇ ଆଣିଛି। ମାମଲା ରୁଜୁ ପରେ ଛେଣ୍ଡିପଦା ଥାନା ପୋଲିସ ସାଲୁଇଖମଣ ଗ୍ରାମର ମହେଶ୍ୱର ବେହେରା, ଆଞ୍ଚଳିକ ସୁରକ୍ଷା ମଞ୍ଚର ସଦସ୍ୟ ଉଦୟନାଥ ବେହେରା ଓ ଜିତେନ ସାହୁଙ୍କୁ ଉଠାଇ ଆଣିଥିଲା, ଯାହାର ପ୍ରତିବାଦରେ ସାଲୁଇଖମଣ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଛେଣ୍ଡିପଦା ଥାନା ଘେରାଉ କରିବା ସହିତ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଗିରଫ ୩ ଜଣ ଯୁବକଙ୍କୁ ତୁରନ୍ତ ଖଲାସ କରିବାକୁ ଦାବି ଉଠାଇଥିଲେ। ଅପରପକ୍ଷେ ଗ୍ରାମବାସୀମାନେ କମ୍ପାନୀ କର୍ମଚାରୀଙ୍କ ଦୁର୍ବ୍ୟବହାର ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି। ଦୀର୍ଘ ୩ ଘଣ୍ଟା ଧରି ଉତ୍ତେଜନା ଲାଗି ରହିବା ପରେ ପୋଲିସ ଗିରଫ କରିଥିବା ୩ ଜଣଙ୍କୁ ବେଲ୍ ଦେଇ ଛାଡ଼ିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ଛେଣ୍ଡିପଦା ଥାନା ଅଧିକାରୀ କହିଛନ୍ତି, ଯୁବକମାନଙ୍କୁ କମ୍ପାନୀ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଛି ଏବଂ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ସହିତ ଆଲୋଚନା କରାଯାଇ ଘଟଣାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି। ଅନୁଗୁଳରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।